ଖୋରଧା ସହରରେ କ୍ୟାବିନ ଉଚ୍ଛେଦକୁ ନେଇ ପ୍ରଶାସନ ବ୍ୟବସାୟୀ ମୁହାଁମୁହିଁ। ଆଜି ସକାଳ ଖୋରଧା ସହରରେ କ୍ୟାବିନ ଉଚ୍ଛେଦ ନିମନ୍ତେ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲାବେଳେ ଶହ ଶହ ସଂଖ୍ୟାରେ ବ୍ୟବସାୟୀ ସପରିବାରେ ଟ୍ରାଫିକ୍ ଛକରେ ବସି ପ୍ରବଳ ବିରୋଧ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧା ପୌରାଧିକାରୀ ତଥା କାଉନସିଲର ମାନେ ପୌରସଦ ତଥା ପ୍ରଶାସନ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ବ୍ୟବସାୟୀ ଓ ପ୍ରଶାସନ ମଧ୍ୟରେ ବିରୋଧ ପ୍ରାୟ 4-5 ଘଣ୍ଟା ଧରି ତୁମୁଳ ହଟ୍ଟଗୋଳ ଲାଗି ରହିଥିଲା ପରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, କଂଗ୍ରେସ ନେତ୍ରୀ ସୋନାଲି ସାହୁ, ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେଲା ପରେ ବ୍ୟବସାୟୀମାନଙ୍କୁ 5 ଦିନ ସମୟ ଦିଆଗଲା କିପରି ନିଷ୍ପତ୍ତି ଅନୁଯାୟୀ ଉଚ୍ଛେଦ ପ୍ରକ୍ରିୟା ଉପରେ କାର୍ଯ୍ୟକାରୀ କରାହେବ।
ଶହ ଶହ ବର୍ଷ, ବର୍ଷ 2 ବର୍ଷ ନୁହଁ, ଫଳମୂଳଠୁ, ଖାଦ୍ୟପେୟଠୁ, ଆମ ବିବାହର ମକୁଟଠୁ, ଫୁଲଠୁ, ଷ୍ଟେସନାରୀଠୁ, ଡ୍ରେସ୍ଠୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଛନ୍ତି। ତାଙ୍କୁ ତୁମେ ଉଚ୍ଛେଦ କରିବ, ଥଇଥାନ କର। ଏ ଗୋଲାପ ମାନେ ଗୁଲୁଗୁଲା ଭଳିଆ କ୍ୟାବିନ କରିକି ତମେ ନେବ ଭେଣ୍ଡିଂ ଜୋନ୍, ତା ଆମେ ବରଦାସ୍ତ କରିପାରିବୁନି। ଆମେ ସ୍ଥାୟୀ ଚାହୁଁ, ଆମେ ସ୍ଥାୟୀ ଚାହୁଁ। ସ୍ଥାୟୀ ଭେଣ୍ଡିଂ ଜୋନ୍ କର, ଭଲ ଭାବେ ଦିଅ, ଆମେ ସବୁ ଉଠିଯିବୁ, କିଛି ଆପତ୍ତି ନାହିଁ। ଆମ ସହର ଖୋର୍ଦ୍ଧା ସହର, ବୀର ସହର, ପାଇକ ସହର, ଏ ସହର ସୌନ୍ଦର୍ଯ୍ୟକରଣ ଆମେ ଚାହୁଁ। କିନ୍ତୁ ଏ ବ୍ୟବସାୟୀଙ୍କୁ ତଣ୍ଟିକି ଚିପିକି ତମେ କରିବ, କଦାପି ଛାଡ଼ିଦେବୁନି ଆମେ, କଦାପି କରେଇ ଦେବୁନି ଆମେ।
କୌଣସି ଭାଇମାନଙ୍କ ପାଇଁକା ଯଦି କିଛି ଅସୁବିଧା ହେଲା, ଆମେ ତାଙ୍କ ପଛରେ ଅଛୁ, ଛାଡ଼ିବାର ନାହିଁ। ପ୍ରଶାସନ ଆମ ସାଙ୍ଗରେ ରହୁଛି, ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା କରୁ। କ'ଣ ପାଇଁକା ଦୋକାନ ଭାଇମାନଙ୍କ ପାଇଁକା ଏତେ ଅତ୍ୟାଚାର ଚାଲିଛି? ଆମେ ବି ଚାହୁଁଛୁ ଖୋର୍ଦ୍ଧା ସହର ସରସ ସୁନ୍ଦର ହଉ। ତା ମାନେ ନୁହଁ ଗୋଟେ ଗୋଟେ ରାତିରେ ତମେ କହିଦେବ ଦୋକାନ ଖାଲି କରିଦିଅ, ସେଇଟା ହେଇପାରିବନି। ଆମେ ଛାଡ଼ିବାର ନାହିଁ ଆଜ୍ଞା। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରନ୍ତୁ, ଆମେ ବି ପ୍ରଶାସନକୁ ଅନୁରୋଧ କରୁଛୁ।
ଥଇଥାନ ନ କରିକି ଉଚ୍ଛେଦ କରିବାର କୌଣସି ଅଧିକାର ଏ ସରକାରର ନାହିଁ। ତେଣୁ ଜୁଲୁମ କରି ଜୋର ଜବରଦସ୍ତି କୌଣସି ବ୍ୟବସାୟୀକୁ ତାଙ୍କ ଜୀବନ ଜୀବିକାରୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ। ଯେଉଁ କାମ ପ୍ରଥମେ କରିବା କଥା ସେ କାମ ତ କରୁନାହାନ୍ତି ସରକାର। ବେରୋଜଗାରୀ ତ ବଢ଼ିଛି, ଲୋକଙ୍କ ପାଖରେ ତ ରୋଜଗାର ନାହିଁ। ଆଉ ଯେଉଁ ଏ ଅଞ୍ଚଳବାସୀଙ୍କ ରୋଜଗାର ପାଇଁ ସରକାର କିଛି କରିଛନ୍ତି କି? ଯଦି ନାହିଁ, ତାହେଲେ ଏମାନଙ୍କୁ କ'ଣ ପାଇଁ ଉଚ୍ଛେଦ କରିବେ? ଯଦି ଉଚ୍ଛେଦ କରିବେ, ତାପରେ ଥଇଥାନ କାହିଁକି କଲେ ନାହିଁ? ପ୍ରଥମେ ଆମର ଗୋଟିଏ ଦାବି ଆଜ୍ଞା, ଥଇଥାନ ପ୍ରଥମେ କରନ୍ତୁ, ତାପରେ ଉଚ୍ଛେଦ କରିବେ।
ନା, ଆମେ ଯାହା ବି କରିବୁ ଖୋର୍ଦ୍ଧାର ଡେଭଲପମେଣ୍ଟ ଆମେ କରିବୁ। ଆମର ଦୋକାନୀ ଭାଇମାନଙ୍କୁ ସାଥିରେ ନେଇକି ଯିବୁ। ଆମେ ତାଙ୍କୁ ଫୋର୍ସଫୁଲି ଆମେ କିଛି କରୁନୁ, ଆମେ ତାଙ୍କୁ ରିକ୍ୱେଷ୍ଟିଂ କରୁଛୁ ଯେ ଆମେ ଭେଣ୍ଡିଂ ଜୋନ୍ କରିଛୁ, ଆପଣଙ୍କର ଯାହା ଯାହା ସୁବିଧା ଅଛି ସେଟା ବି ଆମେ ରଖିବୁ। ଫର୍ଦର ଯଦି ଆପଣଙ୍କର କିଛି ବେଶୀ ଆହୁରି କିଛି ଦରକାର ଅଛି, ସେଟା ବି ମଧ୍ୟ ଆମେ କରିବୁ। ତ ଏଇଟା ଆମେ ତାଙ୍କୁ ଫୋର୍ସଫୁଲି କେବେ କରୁନୁ, ଆମେ ତ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଦୟା କରିକି ଯାଆନ୍ତୁ। କିଛି ଲୋକ ମଧ୍ୟ ନେଇଗଲେଣି, ସେମାନେ ସମୋଟ ବି ସେମାନେ ଜିନିଷପତ୍ର ବି କାଢ଼ିଦେଲେ। ତ ମୁଁ ଭାବୁଛି ସୁରୁଖୁରୁରେ ହେଇଯିବ।
ସାର୍, ଗୋଟେ ପଟେ ଚେୟାରମ୍ୟାନ୍ କହୁଛନ୍ତି ଯେ ଆମର ବିନା ଷ୍ଟାଣ୍ଡିଂ କାଉନସିଲର, ବିନା ସାର୍ ଅନୁମତିରେ, ବିନା ବୈଠକରେ ଏସବୁ ୱାନ୍ ସାଇଡେଡ଼ ଭାବରେ କାମ କରାଯାଉଛି।
ନାଇଁ, ଆମେ ସମସ୍ତଙ୍କ ସାଥିରେ ଅଛୁ, ସମସ୍ତଙ୍କୁ ନେଉଛୁ। ଆମେ ତ ମିଟିଂ ବି କରିଥିଲୁ, ସମସ୍ତ ଆପଣମାନେ ବି ଜାଣିଥିବେ, ସମସ୍ତଙ୍କୁ ଆମେ ନେଇକି ଯାଉଛୁ। ତ ସେଥିରେ ଆମର ଆମେ ବି ଭାବୁଛୁ ଯେ ସମୋଟ ଆମର ବ୍ୟବସାୟୀ ବନ୍ଧୁମାନେ ତ ଆମକୁ ସାହାଯ୍ୟ ବି କରୁଛନ୍ତି। ଆଉ ଯାହା ତାଙ୍କର ଗ୍ରିଭାନ୍ସ ଅଛି, ଆମେ ଅଛୁ, ପ୍ରଶାସନ ଅଛି ତାଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। ଆମେ ପ୍ରଥମରୁ ଯେବେଠୁ ଆମେ ପ୍ରଥମେ ମିଟିଂ ନେଇଥିଲୁ ତାଙ୍କ ସହିତ, ତାପରେ ଆପଣମାନେ ଜାଣିଛନ୍ତି ଭେଣ୍ଡିଂ ଜୋନ୍ ବି ଚାଲିଛି। ଭେଣ୍ଡିଂ ଜୋନ୍ ଚାଲିଛି, ଭେଣ୍ଡିଂ ଜୋନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଲା। ଆପଣମାନେ ନିଜେ ବି ଯାଇ ଦେଖନ୍ତୁ, ସେଠି ଡ୍ରିଙ୍କିଂ ୱାଟର ବି ଫେସିଲିଟି ଆମେ ଦେଉଛୁ। ଇଭେନ୍ ଆମେ କୋଲ୍ଡ ଷ୍ଟୋରେଜ୍ ଫେସିଲିଟି ବି ମଧ୍ୟ ଦେବୁ, ବହୁତ ଜିନିଷ ଆମେ ଦେବୁ। ଫର୍ଦର ଯଦି ଭାଇମାନଙ୍କର କିଛି ଦରକାର ଅଛି, ଆମେ ତାଙ୍କ ସାଥିରେ ଅଛୁ। ଫର୍ଦର ଯଦି କିଛି ଦରକାର ହେବ, ସେଟା ବି ଆମେ କରିବୁ।
ଚାଲିଛି, ସରିନି, ଚାଲିଛି, ଚୂଡ଼ାନ୍ତ ସରିନି, ଆପଣ ଯାହା କହୁଛନ୍ତି।
ନା, ଆମର ନାଇଁ, ସରିଗଲାଣି, 95% ସରିଗଲାଣି।
ବର୍ତ୍ତମାନ ଭେଣ୍ଡିଂ ଚାଲିଛି।
ଆପଣ ଯାଇ ଦେଖିପାରିବେ, ସରିଗଲାଣି।
ଖୋର୍ଦ୍ଧାରୁ ମହମ୍ମଦ ମୋତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।